ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 29 ତାରିଖ, ମଙ୍ଗଳବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ୟୁପିଆଇ ନିୟମରେ ଆସିଲା ବଡ଼ ପରିବର୍ତ୍ତନ, ବାରମ୍ବାର ଚେକ୍ କରିପାରିବେନି ବାଲାନ୍ସ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ, ତାହା ନହେଲେ ୟୁପିଆଇ ୟୁଜର୍ସ ମାନେ ସମସ୍ୟାରେ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନିୟମ। ୟୁପିଆଇ ୟୁଜର୍ସ ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ, ଅଧିକ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଆଉ ଯଦି ବାରମ୍ବାର ଚେକ୍ କରୁଛନ୍ତି, ତେବେ ତାଙ୍କ ଉପରେ ହେଇପାରେ ସମସ୍ୟା। ଏହାଦ୍ୱାରା ଟ୍ରାଞ୍ଜାକ୍ସନ ଧୀମା ହୋଇଯାଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ୍, ଚାଲାଣ ନ ଭରିଲେ ରଦ୍ଦ ହୋଇଯିବ ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରୁଆ ହୋଇ ଚଲାଉଛନ୍ତି ଗାଡ଼ି। ଏହି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବ ନାହିଁ। ବାରମ୍ବାର ଗାଡ଼ି ଉପରେ ଭିସିଆର କଟାଗଲା, ନା ଭିସିଆରର କୌଣସି ଜବାବ ମିଳିଲା, ନା ଜୋରିମାନା ଅର୍ଥ ଜମା କରିଛନ୍ତି ଗାଡ଼ି ମାଲିକ। ତେବେ ଏ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ମାଲିକ। ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡ଼ିରେ କଟାଯାଇଛି ଭିସିଆର। ଯେଉଁ ଗାଡ଼ି ଗୁଡ଼ିକ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି, ସେମାନଙ୍କର ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ରିପୋର୍ଟ ମୁତାବକ ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡ଼ି ଅଧିକ ରହିଛି, ଯେଉଁମାନଙ୍କର 5 ଥରରୁ ଅଧିକ ଭିସିଆର କଟାଯାଇଛି। ଯଦି ଆପଣମାନଙ୍କ ଗାଡ଼ିରେ 5 ଥରରୁ ଅଧିକ ଚାଲାଣ କଟିଛି, ତେବେ ତୁରନ୍ତ ଭରି ଦିଅନ୍ତୁ ଚାଲାଣ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ରଦ୍ଦ ହୋଇପାରେ ରାସନ କାର୍ଡ। ଯଦି ଆପଣଙ୍କ ସରକାରଙ୍କର ମାଗଣା ରାସନ ଯୋଜନା ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ କୋଟି କୋଟି ଲୋକଙ୍କ ପାଇଁ କମ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇବା ପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଅନେକ ଯୋଜନା ଚଳାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡଟି ଅସ୍ଥାୟୀ ଭାବେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି। ପ୍ରତି 5 ବର୍ଷରେ ଥରେ ରାସନ କାର୍ଡର ଇ କେୱାଇସି କରିବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀମାନେ 5 ବର୍ଷରେ ଥରେ କେୱାଇସି କରାଇ ଦିଅନ୍ତୁ ବାଧ୍ୟତାମୂଳକ। ଏହି ପ୍ରକ୍ରିୟା ହିଁ ଜରୁରୀ। ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀମାନଙ୍କ ପାଇଁ ଚିହ୍ନଟ ହୋଇପାରିବ, ତା ସହିତ ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖରେ ଯୋଜନା ମଧ୍ୟ ପହଞ୍ଚି ପାରିବ। ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କର ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାର ସମସ୍ତ ସଦସ୍ୟଙ୍କ ତଥ୍ୟ ପୁନଃ ସ୍ଥାପନା କରିବା ପାଇଁ ହେଇପାରିବ। ଯାହାଦ୍ୱାରା କି କେୱାଇସି କରିବା ଦ୍ୱାରା ମୃତ ଏବଂ ଅଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ମାଗଣାରେ ରାସନ ପାଉଛନ୍ତି, ସେମାନଙ୍କ କାର୍ଡଟି ରଦ୍ଦ କରାଯିବ। ଆଉ ଯେଉଁମାନେ ନ କରିପାରୁଛନ୍ତି ଇ କେୱାଇସି, ସେମାନଙ୍କ କାର୍ଡ ମଧ୍ୟ ରଦ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 6 ଦିନ ପାଇଁ କିଛିଟା ଜିଲ୍ଲାରେ ବର୍ଷାକୁ ନେଇ ବିପଦ ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବିପଦ ଆଉ କେଉଁ ଜିଲ୍ଲାକୁ ଅଛି। ତ ବର୍ତ୍ତମାନ ଆଜି ରହିଛି କିଛିଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, କାରଣ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ କିଲୋମିଟର ପିଛା 30ରୁ 40 କିଲୋମିଟର ବେଗରେ ବହିବ ବୋଲି ସମ୍ଭାବନା କରାଯାଇଛି। ପରବର୍ତ୍ତୀ ଖବର, 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ, ତିନୋଟି ସ୍ତରରେ ଦିଆଯିବ ପୁରସ୍କାର। ତେବେ ରାଜ୍ୟ ପଞ୍ଚାୟତରାଜର ପୁରସ୍କାର ଘୋଷଣା, 4 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବିଭିନ୍ନ କାମକୁ ଆଧାର କରି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ପୁରସ୍କାର ଦିଆଯିବ। ଟପ୍ ତିନୋଟି ଜିଲ୍ଲା ପଞ୍ଚାୟତ ସଂଶୋଧନରେ କେନ୍ଦ୍ର ପୁରସ୍କାର ପାଇଁ ଯୋଗ୍ୟ ବିଚାର କରାଯିବ। ମନରେଗା ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ରୋତ ବୃଦ୍ଧି, ଅନଲାଇନ ଅଡିଟରେ ମହିଳାଙ୍କୁ ଭାଗିଦାର ବୃଦ୍ଧି ପାଇଁ ଆଦି ଏହି ସବୁ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବା ସହିତ ଆଧାରରେ ଏହି ପୁରସ୍କାର ସବୁ ଜିଲ୍ଲାଙ୍କୁ ଦିଆଯାଉଛି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ଠାରୁ 25 ଲକ୍ଷ ଟଙ୍କା ଠକି ନେଲେ। ଜମି ଜାଲିଆତି ମାମଲାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଠାରୁ 25 ଲକ୍ଷ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ଆସିଛି। ଏ ନେଇ ସେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା 2021 ମସିହାରେ ଘଟିଥିଲା। ସେ ସମୟରେ ମନ୍ତ୍ରୀ ଏକ କମ୍ପାନୀରେ ନିର୍ଦ୍ଦେଶକ ଥିଲେ। ଢେଙ୍କାନାଳ ସଦର ଅଞ୍ଚଳର ଅନ୍ତର୍ଗତ ବନସିଂହ ଜଣେ ବ୍ୟକ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଉକ୍ତ ବ୍ୟକ୍ତି ବନସିଂହ ଅଞ୍ଚଳର ସୁଲଭ ମୂଲ୍ୟରେ ଏକ ଜମି କରେଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ତାଙ୍କଠାରୁ 25 ଲକ୍ଷ ଟଙ୍କା ଆଗୁଆ ମାଗି ନେଇଥିଲେ, ଯାହାଦ୍ୱାରା କି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜମି ମିଳିନାହିଁ। ସେଥିଲାଗି ସେ ଏବେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସରକାର ଏବେ ଝିଅ ଓ ବୋହୂମାନଙ୍କ ପାଇଁ ଏକ ଯୋଜନା ନେଇ ଆସିଛନ୍ତି, କିନ୍ତୁ ଏହି ଯୋଜନାରେ ଠକେଇ ହୋଇଛି।
ଯାହାକି ପୁରୁଷମାନଙ୍କ ଠାରୁ ଆଦାୟ କରାଯିବ ଟଙ୍କା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଶନିବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଅଜିତ କହିଛନ୍ତି ଯେ ମହାରାଷ୍ଟ୍ର ସରକାରଙ୍କର ଲଡକି ବେହେନ ଯୋଜନାରେ ଠକେଇରେ ସାମିଲ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କହିଛନ୍ତି କି ଏହି ଲୋକମାନଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରାଯିବ। ତା ସହିତ ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ କି ଏହା ପ୍ରକାଶ ପାଇଛି ଯେ ଏହି ଯୋଜନାରେ 14,000ରୁ ଅଧିକ ପୁରୁଷ ହିତାଧିକାରୀ ଅଛନ୍ତି। ଲଡକି ବେହେନ ଯୋଜନାରେ ଅନ୍ତର୍ଗତ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ମିଳୁଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ବାର୍ଷିକ ପରିବାର ଆୟ ସମେତ ଯୋଗ୍ୟତା ପାଇଁ କିଛି ସର୍ତ୍ତାବଳୀ ମଧ୍ୟ ଲାଗୁ କରାଯାଇଛି। ଏହି ଯୋଜନାରେ ଗତ ବର୍ଷ ଅଗଷ୍ଟରେ ଆରମ୍ଭ ହୋଇଥିଲା। ନଭେମ୍ବରରେ ଅନୁଷ୍ଠିତ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ସରକାରଙ୍କର ବିପୁଳ ବିଜୟର ଏକ ପ୍ରମୁଖ କାରଣ ଲଡକି ବେହେନ ଯୋଜନାରେ ବୋଲି ବିବେଚନା କରାଯାଇଛି। ଏବେ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ଏହି 14,000 ପୁରୁଷ ଲୋକ ଯେଉଁମାନେ କି ଏହି ଯୋଜନାରେ ଠକେଇ କରିଛନ୍ତି, ତାଙ୍କ ପାଖରୁ କିପରି ପଇସା ଆଦାୟ କରାଯାଇପାରିବ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 5 ତାରିଖରେ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନର ଯୋଜନା ଟଙ୍କା। ଅଗଷ୍ଟ 5 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଆସିବ। ପିଏମ୍ କିଷାନ ଯୋଜନାର ସହିତ ଜଡ଼ିତ ସମସ୍ତ ଚାଷୀମାନେ 20ତମ କିସ୍ତି ଆକାଉଣ୍ଟକୁ ଆସିବାକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାରେ 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ତାରିଖରେ ଜାରି ହୋଇପାରେ ବୋଲି ଆଲୋଚନା କରାଯାଉଛି। ଯଦି ଏହା ହୁଏ, ତେବେ ରକ୍ଷାବନ୍ଧନ ପୂର୍ବରୁ ଏକ ବଡ଼ ଉପହାର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଖକୁ ଆସିଯିବ। କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନ ପାଇଁ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦେଇନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପରି ଅନୁମାନ କରାଯାଉଛି ବୋଲି କୁହାଯାଉଛି। ଖବର, ଭଦ୍ରକ ଜିଲ୍ଲାରେ ବନ୍ୟାର ଉତ୍ପତ୍ତି। ଚାରୋଟି ପଞ୍ଚାୟତରେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ବୋଲି ଘୋଷଣା କରାଯାଇଛି। ବନ୍ୟାର ଛନକା ଭିତରେ ବର୍ଷାର ଭୟ। ଅଧା ଓଡ଼ିଶାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାରି ଭିତରେ ଭଦ୍ରକକୁ ଦେଖିବାକୁ ମିଳିଛି ବନ୍ୟା ବିପତ୍ତି। 21 ପଞ୍ଚାୟତରେ 29ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାରୋଟି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବିଶେଷ ସୂଚନା। 25ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ନଅଟି ଟ୍ରେନ୍ର ବଦଳିବ ମାର୍ଗ। ସମ୍ବଲପୁର ରେଳ ଷ୍ଟେସନରେ ଚାଲିଥିବା ଉନ୍ନୟନ କାର୍ଯ୍ୟ ପାଇଁ କିଛି ଟ୍ରେନ୍ ବାତିଲ କରାଯିବା ସହିତ ଆଉ କିଛି ଟ୍ରେନ୍ର ଦିଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଯାତ୍ରୀ ସୁରକ୍ଷା ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାୟ 25ଟି ଟ୍ରେନ୍ ଚଳାଚଳ ବାତିଲ କରାଯିବା ସହିତ ନଅଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ମିଳିବ ଉପହାର। ଜୟପୁରରୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଅଗଷ୍ଟ 9 ତାରିଖରେ ମହିଳାଙ୍କୁ ରକ୍ଷାବନ୍ଧନ ଉପହାର ଦେବେ ସରକାର। ସୁଭଦ୍ରା ଯୋଜନା ଅଧୀନରେ ମୋଟ 1.24 କୋଟି ମହିଳା ହିତାଧିକାରୀ 5000 ଟଙ୍କାର ତୃତୀୟ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କୋରାପୁଟର ଜୟପୁରରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ତୃତୀୟ କିସ୍ତି ଟଙ୍କା ବଣ୍ଟନ କରିବେ। କୋଟିଆରେ ପ୍ରତ୍ୟେକ ଘରେ ଏହି ଲାଭ ପହଞ୍ଚିବେ ସୁନିଶ୍ଚିତ କରିବାକୁ ସରକାର ସଂକଳ୍ପବଦ୍ଧ। ମୁଁ ବ୍ୟକ୍ତିଗତ ଭାବରେ କୋଟିଆ ଗସ୍ତ କରି ସୁଭଦ୍ରା ଯୋଜନାର ପଞ୍ଜୀକରଣ ସମୀକ୍ଷା କରିବି। କୋଟିଆରେ ସମସ୍ତ ଓଡ଼ିଆଙ୍କୁ ଏଥର ସାମିଲ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାର ଦେଲେ ଚେତାବନୀ। ଯଦି ଆପଣଙ୍କ ପାଖକୁ ଆସୁଛି କିଛି ନମ୍ବରର କଲ୍, ତାହେଲେ ହୋଇଯାଆନ୍ତୁ ସାବଧାନ। ନକଲି କଲ୍ ଓ ମେସେଜ ବଢୁଥିବା ଘଟଣାକୁ ଦେଖି ଗତ ବର୍ଷ ଟ୍ରାଇର ଏକ ନୂଆ ନୀତି ଲାଗୁ କରିଥିଲେ, ଯେଉଁଥିରେ କି କୁହାଯାଇଥିଲା ଏପରି କଲ୍ ଏବଂ ଏସ୍ଏମ୍ଏସ୍ ନେଟୱାର୍କ ସ୍ତରରେ ବ୍ଲକ୍ କରାଯାଉଛି। ଅନେକ ଟେଲିକମ୍ କମ୍ପାନୀ ଏବେ ଏଆଇ ଦ୍ୱାରା ଟେକ୍ନୋଲୋଜି ବ୍ୟବହାର କରି ଏହି ନକଲି କଲ୍ ଓ ମେସେଜକୁ ରୋକୁଛନ୍ତି। ଏୟାରଟେଲ ସମ୍ପ୍ରଦାୟରେ ତଥ୍ୟ ଅନୁସାରେ ପ୍ରତି ମାସରେ ଲକ୍ଷ ଲକ୍ଷ ନକଲି କଲ୍ ବ୍ଲକ୍ କରାଯାଉଛି। କିନ୍ତୁ ସରକାରଙ୍କ ସତର୍କତା ସତ୍ତ୍ୱେ ସାଇବର ଅପରାଧୀମାନେ ନୂଆ ନୂଆ ପନ୍ଥା ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା କି ଅପରାଧ ବଢିବାରେ ଲାଗିଛି। ତେଣୁ ଆପଣଙ୍କ ପାଖକୁ ଯଦି +697 କିମ୍ବା +698 ନମ୍ବରରୁ କଲ୍ ଆସୁଥାଏ, ଆପଣମାନେ କଲ୍ଟିକୁ ରିସିଭ୍ ନ କରି ଡିସକନେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏଇ ଠକେଇରୁ ବଞ୍ଚିପାରିବେ। ପରବର୍ତ୍ତୀ ଖବର, ସୁନା ରୂପାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁନା ରୂପା ମୂଲ୍ୟରେ ଲଗାତାର ହ୍ରାସ ବଢି ଚାଲିଛି। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ସୁନା ରୂପାର ମୂଲ୍ୟ। ଶନିବାର ଦିନ ତୁଳନାରେ 24 କ୍ୟାରେଟ ସୁନାର ମୂଲ୍ୟ 550 ଟଙ୍କା ପ୍ରତି 10 ଗ୍ରାମରେ ହ୍ରାସ ଘଟିଛି। 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 99,920 ଟଙ୍କା। ତା ସହିତ ଶନିବାର ଦିନ ରହିଥିଲା 1,00,470 ଟଙ୍କା। ଆଉ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 10 ଗ୍ରାମକୁ 91,590 ଟଙ୍କା। ପରବର୍ତ୍ତୀ ଖବର, ସାଇବର ଆଟାକ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଶ୍ଳୀଳ ଭିଡିଓ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କଲା। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ହୋଇଛି ଅଶ୍ଳୀଳ ଭିଡିଓ। ବେଟିଂ ଭିଡିଓ ମଧ୍ୟ ଅପଲୋଡ ହେଉଛି। 4 ତାରିଖରୁ ଅପଲୋଡ ହୋଇଛି ଅଶ୍ଳୀଳ ଏବଂ ବେଟିଂ ଭିଡିଓ। ମାତ୍ର କିଛି ସମୟ ପରେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ପୂର୍ବଭଳି ଠିକ୍ ହୋଇଯାଇଥିଲା। ତେବେ ଏମିତି କେମିତି ହେଲା, ଏହି ଆକାଉଣ୍ଟକୁ ହ୍ୟାକ୍ କଲେ, ତାକୁ କିଏ କରିଛି, ତା ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଦିନକୁ ଦିନ ସାଇବର କ୍ରାଇମ ଓ ହ୍ୟାକିଂ ବଢିବାରେ ଲାଗିଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏଭଳି କାର୍ଯ୍ୟ ଛାତ୍ର ଓ ଛାତ୍ରୀଙ୍କ ପାଇଁ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ମଧ୍ୟ ଭୟ ରହିଛି। ପରବର୍ତ୍ତୀ ଖବର, ପେନସନ ସ୍କିମ୍ରେ ପ୍ରତି ମାସରେ 1000ରୁ ନେଇ 5000 ଟଙ୍କା ଦେବେ ସରକାର। ତେବେ ଚାଲନ୍ତୁ ଜାଣିବା କେମିତି ରହିଛି ଆର ପ୍ରୋସେସ। 2025ରେ ଆରମ୍ଭ ହୋଇଥିବା ଅଟଳ ପେନସନ ଯୋଜନାର ଲାଭ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏହି କାରଣରୁ ଏପର୍ଯ୍ୟନ୍ତ ମୋଟ 8 କୋଟି ଲକ୍ଷ ଏହି ଚମତ୍କାର ସରକାରୀ ଯୋଜନାରେ ସାମିଲ ହୋଇପାରିଛନ୍ତି। ବିଶେଷ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ହିଁ 39 ଲକ୍ଷ ନୂଆ ଅଟଳ ପେନସନ ଯୋଜନାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସାର୍ବଜନୀନ ସାମାଜିକ ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଆରମ୍ଭ କରାଯାଇଥିବା ଏହି ଆପ୍ଲିକେସନଟି ଏକ ସ୍ୱେଚ୍ଛାକୃତ ଆବେଦନମୂଳକ ପେନସନ ଯୋଜନା, ଯାହା ବିଶେଷ କରି ଗରିବ ଓ ବଞ୍ଚିତ ଏବଂ ଅସଂଗଠିତ କ୍ଷେତ୍ର ପାଇଁ ଫୋକସ୍ କରାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଏହି ଯୋଜନାର ଲାଭ ଉଠାଇବା ପାଇଁ, ତେବେ ଆପଣମାନେ ନିଜ ନିଜ ଇଣ୍ଟରନେଟକୁ ଯାଇକି ଏହି ଯୋଜନା ପାଇଁ ଆପ୍ଲିକେସନ ଭରିପାରିବେ। ତେବେ ଏହା ତ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।